Welcome to our channel Creative Gungun Friend. ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ଆପଣମାନେ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଦେଖିପାରୁଥିବେ ମାଉସୀ, ତା ମାଉସୀ ଗୁନଗୁନର ଆଉ ଗୁନୁ ପୁରା ଦୁଷ୍ଟାମି କରୁଛନ୍ତି।
ଖରାରେ ଶୁଖେଇ
ପୁରା ରେଡ଼ି ଫେଡ଼ି ହେଇକି ପୁରା ମ୍ୟାଚିଂ ପିନ୍ଧି ଦେଇକି ବୁଲୁଛନ୍ତି। ଆଉ ଦେଖିପାରୁଥିବେ, ପୁରା ବାଡ଼ିଆଡ଼େ ଯାଉଛନ୍ତି, ଆମର ଯେଉଁ କୋବି ବାଡ଼ିଆଡ଼େ ଦେଖିବାକୁ ଯାଉଛନ୍ତି, ଗଛ ଗୁଡ଼ା କେଡ଼େ ବଡ଼ ହେଇଛି, କ'ଣ ହେଇଛି ବୋଲି। ଆଉ ଗୁନୁ ଜମା ରହୁନାହିଁ ଘର ଭିତରେ, ତ ସେଥିପାଇଁ ବାହାର ପଟୁ ଟିକେ ବୁଲେଇ ଆଣତେ ଆସିଛି। ଆଉ ଥଣ୍ଡା ଲାଗୁଛି ନା, ଏପଟଟା ବହୁତ ଥଣ୍ଡା, ତ ଥଣ୍ଡା ଲାଗୁଛି, ସେଥିପାଇଁ ସେ ବାହାରେ ଖରାରେ ତାକୁ ଟିକେ ଖେଳେଇ ଦେଉଛି। ଦେଖିପାରୁଥିବେ, ଏଇଟା ହେଉଛି କୋବି ଗୁଡ଼ା। କ'ଣ କହିଲୁ? ଏଇଗୁଡ଼ା କୋବି ଗୁଡ଼ା ଦେଖିପାରୁଥିବେ, ସେଇଦିନ ଲଗା ହେଇଛି ଟିକେ ଟିକେ।
ଏମିତି କହିଦେନି, ହେରାକ ଆମର କୁବିଗା।
ମୁହଁ ବନ୍ଦ କରିଦଉଛି ଦୁନୁ। ହଁ, ତୁ କହ, ତୁ କହ। କରା, ଆମର କୋବି ଗୁଡ଼ା କୋଉଟା?
ହେରା ଆମର କୁବିଗା କି।
ଛି ଛି ରେ ପୋକଟା, ଏ ହେ, ଛି ଛି ରେ, ଡୁନୁ ରାତିରୁ ଖାଇବିନି, ପୋକ ଧରିଦେଲା। ପୁରା ଜୋତା ଫୋତା ମାଡ଼ି ଦେଇକି ସେ ପୁରା ଯିବା ପାଇଁ ବାଡ଼ି ପଟା ବୁଲିବା ବୋଲି। ସେଇପଟେ ହୋଳିଟା ଅଛି। ଏବେ ତ ସବୁ ଧାନ କଟାକୁଟି ଅମଳ ସରିଲା, ତ ଏବେ ଖାଲି ହଳ କରିକି ଏବେ ଖାଲି ବାଡ଼ି କୋଡ଼ା କରି ଲଗେଇବେ। ଏ ତଳେ ଛାଡ଼ ତାକୁ। ଆମେ ଚାଲି ଆସିଛୁ ଆମ ନଦୀ ଆଡ଼େ ବାସନ ଫାସନ ନେଇକି, ଏପଟେ ଏକଦମ ଫ୍ରେଶ୍ କରିକି ନେବୁ ବୋଲି। ତ ଏଇଠି ସାନିନି ଛିଡ଼ା ହେଇଛି। ତ ଏଇଟା ରହିଲା ଆମର ହୁଡ଼ିଟା, ଜଙ୍ଗଲଟା। ଜଙ୍ଗଲ ନା, ଏଇଟା ହୁଳିଟା। କ'ଣ ପାଇଁ ନା ପଥର ଗୁଡ଼ା ଅଛି ନା, ଜଙ୍ଗଲ ସଫା ସଫା। ସେଇଠି ରହିଲା ମଶାଣିଟା, ଆପଣଙ୍କୁ କ୍ଲୋଜ୍ରୁ ଦେଖ। ଆମେ ଚାଲିଲୁ ଘର ଆଡ଼କୁ, ଆପଣଙ୍କୁ ମଶାଣିଟା ବି ଦେଖେଇଦେବି। ଏଇଟା ଏଇଠି ପାଖରେ ହିଁ, ଘର ପାଖରେ ହିଁ ଅଛି। ଟିକେ ଡିଷ୍ଟାନ୍ସ ଅଛି, କିନ୍ତୁ ପାଖରେ କହିଲେ ଚଳେ। ଆଉ ଏଇଟା ଆମ ଜଙ୍ଗଲ ବି, ଚତ୍ରିଟା ଅଛି। ଘର ଟିକେ ଛାଡ଼ିକି ଅଛି, ଦେଖିପାରୁଥିବେ। ସେଇଟା ମଶାଣି ରହୁଛି ଇଏଟା, ଏଇଟା ସାନ୍ତାଳମାନଙ୍କର ରହୁଛି ମଶାଣିଟା। ତ ସେପଟେ ସବୁ ମଶାଣି ଦିଆ ହେଇଛି। ଭିତର ପଟେ ଯିବା ନାହିଁ, କ'ଣ ପାଇଁ ନା ଆମର ଛୁଆ ଅଛନ୍ତି ଘରେ, ଘରେ ନିନି ଅଛି, ତ ଡର ଲାଗେ। ଏମିତି କିଛି ନାହିଁ, ସେମାନେ ଡରାନ୍ତି ନାହିଁ ଯେ। ସାଇଡ଼୍ ଗୁଡ଼ାକରେ ବି ଦିଆ ହେଇଥିଲା, କିନ୍ତୁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଗୋଟେ ମଶାଣି, ଆପଣ ଦେଖିପାରୁଥିବେ। ଏଇଟା ଦିଆ ହେଇଛି, ସବୁ ଢାଙ୍କି ଦେଇଛନ୍ତି ପୁରା। ଏଟା ପୁରା ମଶାଣି। ଏଇଠି ଦେଖିପାରୁଥିବେ, ଏଇଠି ପୁରା ଲଟା ହେଇଯାଇଛି। ଏଇଠି ଖଣ୍ଡେ, ଏଇଟା ଗୋଟେ ପୁରା ରାସ୍ତା ପାଖରେ ଗଛ ଉଠି ଯାଇଛି। ବହୁତ ଦିନ ହେଲାଣି ନା, ସେଥିପାଇଁ ଗଛ ଉଠି ଯାଇଛି। ସେଇପଟେ ଦୁରିଆ ଦୁରିଆ ଦିଆ ହେଇଛି, ଦେଖିପାରୁଥିବେ। ସେପଟେ ରୋଡ଼ଟା, NHଟା ଅଛି। ତ ଏଇଟା ଗୋଟେ ଏଇଠି ଦିଆହେଇଛି ପଥରଟା, ଦେଖୁଥିବେ ଏଇଟା କେତେଟା ଅଛି ଏଇଠି। ଆଗରେ ଆଗରେ ପାଖରେ ପାଖରେ ଦଉଥିଲେ, ଏବେ ଟିକେ ଦୁରିଆ ଦୁରିଆ ଦଉଛନ୍ତି। ଆମେ ବେଶୀ ଦେଖିବାନି, ଘରକୁ ପଳେଇବା, ନହେଲେ ରାତିରେ ଡର ଲାଗିବ। ଦେଖିପାରୁଥିବେ, ଘରକୁ ଆସିଗନୁ, ଧାନ କେମିତି ଘାଣ୍ଟା ହେଇଛି।
ଆଉ ଡୁନୁ ପୁରା ଖେଳି ଖେଳି ମଝିରେ ଦେଖିଥିବେ ପୁରା ରାସ୍ତା ଡବା ଫବା ସବୁ ପକେଇଛି, ଆଉ ସେ ମା କାନ୍ଧରେ ବସିକି ପଳେଇ ଆସିଛି। ଏଇଟା ଦେଖିପାରୁଥିବେ, NHଟା ପାଖରେ ଲାଗିଛି। ଏଇ ରହିଲା ଡୁନୁ, ତା ମା ସାଙ୍ଗରେ ପୁରା ଭରପୁର ଖେଳା ଖେଳା ଚାଲିଛି। ଡୁନୁ, ଡୁନୁ ନି, ଆ ଆ ମା। ଆଉ ଆଉ ଆ। ଚାଲ ଚାଲ, ଭିତରକୁ ଚାଲ। ସେ ଶୋଇବ, ସେଥିପାଇଁ ମୋତେ ଡାକିକି ନେଉଛି। ଦେଖନ୍ତୁ, ଆଙ୍ଗୁଠିଟା ପୁରା ହାତରେ ଧରିକି ନେଉଛି। ଚାଲ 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 ଚାଲ, ମାଉସୀ ଶୋଇଲାନି, ଚାଲ। ଆ ଆ ବୋମା, ହେତେ ତେଗା ରାତି ମା ମାଲିସ କରିଦବ। ହଁ, ତା ମାଉସୀ ପାଖକୁ।
ବାକି ନଟଗୁଡ଼ା ସେ କାଗଜପତ୍ର ରଖିଛି ବୁଝିନି କି?
ସୋ ଦେଖିପାରୁଥିବେ, ଏଇପଟା କେତେ ମଶାଣି ଦିଆହେଇଛି ମୋର ଚାରିପଟେ। ଏଇପଟେ ଆସିଥିଲି ପାଣି ନେଇତେ, ତ ଭାବିଲି ଆପଣଙ୍କ ପାଇଁ ଗୋଟେ କ୍ଲିପ୍ ନେଇଦେବି।
ପାରୁଥିବେ, ମୁଁ ଚାଲି ଆସିଛି ଏଇପଟା ଟିକେ ଆଉ ସାଇଡ଼କୁ। ସନ୍ଧ୍ୟାବେଳକୁ ଯାଆନି କହୁଥିଲେ, ତ ମୁଁ ପୋଖରୀ ଆଡ଼କୁ ପଳେଇ ଆସିଥିଲି ବେଳକୁ ଆପଣଙ୍କୁ ତ ଗୋଟେ କେତେ କ୍ଲିପ୍ ଦେଇଦିଏ ବୋଲି ଭାବୁଛି। ସେଇଟା ପଛପଟେ ଯେଉଁ ଶ୍ମଶାନଟା ପାଖରେ ମୁଁ ଆପଣଙ୍କୁ ଦେଖେଇଲି। ପୁରା ଏପଟଟା ଆଗରେ ସଫା ଥିଲା, ଏବେ ପୁରା ନଟି ହେଇଯାଇଛି। ଦେଖିପାରୁଥିବେ ଆପଣ, ପୁରା ରାସ୍ତାରେ ଟିକେ ଟିକେ ସଫା ଅଛି, ଯେଉଁଟାକି ଆମେ ଚାଲୁ। ଆଗରେ ଲୋକ ଗୁଡ଼ା ଏଇ ପାଖରେ ରହୁଥିଲେ ବେଳକୁ ସବୁ ସଫା ଥିଲା। ଏତେ କାଠ ପତ୍ର କିଛି ଅସୁବିଧା ନାହିଁ ଏଠି। ତ ସେଥିପାଇଁ ଏପଟେ ଟିକେ କାଠର ଏତେ ଅସୁବିଧା ନାହିଁ। ଆଉ ରାତି ହେଇଗଲାନି, ଏବେ ଚାଲନ୍ତୁ ଘରକୁ ଯିବା। ଅନ୍ଧାର ହେଇଗଲାନି, ସେଥିପାଇଁ ପଳେଇବା। ଡର ବି ବାଡ଼ିବ ବେଶୀ ଅନ୍ଧାର ହେଲେ। ଚାଲନ୍ତୁ ପଳେଇବା।